ତୋଟା ଲାଜ ଲାଗୁନି ଟିକେ ତତେ? ମୋତେ ତତେ ଆପଣ କି ତମେ କହିବାକୁ ମୋତେ ଖରାପ ଲାଗୁଛି, ତୁ କହିବାକୁ ମୋତେ ହିଁ ଭଲ ଲାଗିଲାଣି ବର୍ତ୍ତମାନ। କାହିଁକି ନା ନବୀନ ପଟ୍ଟନାୟକ ହେଉଛି ଓଡ଼ିଶାର ଜଗନ୍ନାଥ। Hi everyone, welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବ। ଭାଇ, ଆଜି ଆମେ ଏମିତି ଜଣେ ମଣିଷକୁ ଦେଖିବା ଯାହାକୁ ବହୁରୂପୀ କହିଲେ ବି କିଛି ଭୁଲ ହେବନି, କାହିଁକିନା ସେ ଉପରେ ଗୋଟେ ରୂପ ଆଉ ଭିତରେ ଗୋଟେ ରୂପ। ଖାସ କରିକି ରାଣୀ ପଣ୍ଡା ସାଙ୍ଗରେ ତାର ଟିକେ ଜମା ପଡ଼େନି। ଚାଲନ୍ତୁ ଆଜି ତାର ପର୍ଦ୍ଦାଫାଶ କରିବା।
ଓଡ଼ିଶାର କଳା ସଂସ୍କୃତି ଆହୁରି ଜଳିବ, ଏଇଥିପାଇଁ ଆମେ ଆସିଛୁ।
ଇଲୋ ଇଲୋ, ଇଏ କ'ଣ ଓଡ଼ିଶାର କଳା ସଂସ୍କୃତିକୁ ଜଳାଇବା ପାଇଁ କୁଆଡ଼େ ଗୋଟେ ଗଲେଣି? ଆଚ୍ଛା ପ୍ରଭୁ, ତମେ କୁଆଡ଼େ ଯାଇଛ? କ'ଣ ମାଚିସ୍ ଆଣିବାକୁ ନା କିରୋସିନି ପେଟ୍ରୋଲ ଆଣିବାକୁ, ଯେଉଁଥିରେ ଓଡ଼ିଶାର କଳା ସଂସ୍କୃତିକୁ ଜଳେଇବା କଥା କହିଲଣି? ନା ଏ କଥାଟା ମୋର କାହିଁ ହଜମ ହେଉନି କି କିଛି ବୁଝି ହେଉନି। ଜଣଙ୍କୁ ହିଁ ପଚାରିଲେ କୋଶ୍ଚିନ୍ ଆନ୍ସର ମିଳିବ। ଇଏ ରାଣୀ ଦିଦି, ଏ ପଣ୍ଡାବାବୁ କ'ଣ କୁଆଡ଼େ କହୁଛନ୍ତି ଓଡ଼ିଶାର କଳା ସଂସ୍କୃତି ଜଳିବ କହୁଛନ୍ତି, କୁଆଡ଼େ ଗୋଟେ ଯାଇଛନ୍ତି। ଆଚ୍ଛା, କୁଆଡ଼େ ଯାଇଛନ୍ତି?
ବର୍ତ୍ତମାନ କେତୁଟା ଅନାର୍ଯ୍ୟ ଗୁଡାକ ରାଣୀ ପଣ୍ଡାଠୁ ବଞ୍ଚିବା ପାଇଁ ନବୀନ ବାବୁଙ୍କର ଦଳରେ ଯାଇ ପଶି ସାରିଲେଣି।
ଆଲୋ ଆଲୋ, କଥାଟା ତାହେଲେ ଯାଇକି ଏଠି। ଭାଇ, ଖବର ମୁତାବକ ରାଣୀ ଦିଦିଙ୍କର ଯାହା କହିବା କଥା, ଆଉ ରାଣୀ ଦିଦି ଯେଉଁ ବ୍ରହ୍ମାସ୍ତ୍ର ଛାଡ଼ି ନଥିଲେ ଏ 2-3 ଦିନ ପୂର୍ବରୁ, ପଣ୍ଡାବାବୁ ତାକୁ ସହିପାରିଲେନି। ଦିଦିଙ୍କର କହିବା କଥା, ପଣ୍ଡାବାବୁ ଯାଇକି ଡାଇରେକ୍ଟ ବିଜେଡ଼ିରେ ମିଶିଗଲେଣି। ବିଜେଡ଼ିରେ ମିଶିଗଲେ ତାଙ୍କୁ ଗୋଟେ ବୁଝିପାରୁଛ ତ, ସେଫ୍ ଜୋନ୍ ମିଳିଯିବ ନା, ତାଙ୍କର ଆଉ କେହି କିଛି କରିପାରିବେନି। ତମେମାନେ ଆଜି ଜାଣିଥିଲ ଦୈତାରୀ ପଣ୍ଡାକୁ ଗୋଟେ ଆକ୍ଟର ହିସାବରେ, ମାନେ ଯାତ୍ରାରେ ଭଲ କଳାକାର ହିସାବରେ ଜାଣିଥିଲ, ଭିଲିଆନ ରୋଲ୍ କରିଥିଲେ। ଏବେ ତାଙ୍କୁ ଆଉ ଗୋଟେ ରୂପରେ ଜାଣିବ। ପଣ୍ଡାବାବୁ ସେଇଟା କ'ଣ ଟିକେ କହିଦେଲେ।
ନେତା, ନେତା, ନେତା।
ତମେମାନେ ଦେଖିଲେ ତ, ପଣ୍ଡାବାବୁ କୁଆଡ଼େ ନେତା ହେବାକୁ ଆସିଲେଣି। ଏ ବା ବା ବା।
देश संकट में है।
ଓଡ଼ିଶାର କଳା ସଂସ୍କୃତି ଆହୁରି ଜଳିବ, ଏଇଥିପାଇଁ ଆମେ ଆସିଛୁ।
ଏ ରୁହ ମ, ତମେ ଓଡ଼ିଶାର କଳା ସଂସ୍କୃତିକୁ ପଛରେ ଜଳେଇବ। ତମେ ମୋତେ ଭୁଲିଗଲ, ଏଇ କିଛି ଦିନ ପୂର୍ବରୁ ଧଉଳି ଗଣନାଟ୍ୟର ଯେଉଁ ଟ୍ରକ୍ଟି ଓଲଟି ପଡ଼ିଲା, ସ୍ପଟ୍ ଉପରେ 6 ଜଣଙ୍କର ଜୀବନ ଚାଲିଗଲା, ବହୁତ ଲୋକ ଇଞ୍ଜର୍ଡ ହେଇକି ହସ୍ପିଟାଲ ଆଡ଼ମିଟ୍ ହେଲେ, ଟ୍ରିଟମେଣ୍ଟ ହେଲେ। ସେଠି ତମର ଦେଖା ଦର୍ଶନ ମିଳିଲାନି, କିନ୍ତୁ ଏଠି ଆସିକି କ'ଣ କରୁଛ ନା ଓଡ଼ିଶାର କଳା ସଂସ୍କୃତିକୁ ଆଗକୁ ଟେକିକି ନେବି।
तुम्हें शर्म है? कुछ कुछ शर्म हया है?
ସେଇ ମୁଁ ସେ ପଣ୍ଡାକୁ କହୁଛି, ଶଳା ତୁ କୋଉଠି ଶୋଇଛୁ ବେ? ଆଁ, ଯୋଉ ଟେକ୍ନିସିଆନ ମାନଙ୍କ ପାଇଁ ତମ ମଞ୍ଚ ତିଆରି ହଉଛି, ତମେ ସେ ଟେକ୍ନିସିଆନ ମାନଙ୍କ ପରିବାର ପାଖରେ ଆସି ଠିଆ ହଉନ ଟିକେ।
ମାନେ ତମେ ଜାଣିପାରୁଥିବ ଯେ କି ମାନେ ଯାତ୍ରା କଳାକାର କେତେ ଜଣଙ୍କ ଜୀବନ ଚାଲିଗଲା, ତାର କିଛି ଫରକ ପଡ଼ିଲା ନା, ସେ ଜାଗା ଉପରେ ତାଙ୍କର ଦେଖା ଦର୍ଶନ ମିଳିଲାନି। ଜଣେ ହିଁ ଯାଇକି ସେଠି ସାହାଯ୍ୟ କଲା, ସିଏ ହେଉଛି କିଏ ନା ରାଣୀ ପଣ୍ଡା। ଯେହେତୁ ସାହାଯ୍ୟ କଲା, ତା ପଛରେ ବି କିଛି ଲୋକ ଲାଗି ପଡ଼ିଲେଣି। ଇଏ ପଣ୍ଡାକୁ ଆସି ଦେଖ, ଏ ଯାତ୍ରା କଳା ସଂସ୍କୃତିକୁ ଜଳାଇବା କଥା ଚିନ୍ତା କଲେଣି, ମାନେ ଆଗକୁ ନେବା କଥା ଚିନ୍ତା କଲେଣି। ବା ବା, ଏଇଟା କ'ଣ ତମ ମନୋବୃତ୍ତି ନା ରାଜନୀତି?
अरे बाप रे, ये तो धोती खोल रहा है।
ଆଚ୍ଛା ପଣ୍ଡାବାବୁ, ତମେ ଯେଉଁ ରାଜନୀତିରେ ପଶିଲ, ମାନେ ପାଦ ଦେଲ, ଆଚ୍ଛା ତମେ କେଉଁ ଦଳ ପାଇଁ କାମ କରିବ?
ଆମେ ସବୁ ଦଳରେ ଅଛୁ ନା, ଆମେ କ'ଣ ଗୋଟେ ଦଳ ଅଛୁ ନା କ'ଣ? କାଲି ଡାକିଲେ ଅନ୍ୟ ଦଳ ଯିବୁନି କ୍ୟାମ୍ପେନିଂ କରିବା ପାଇଁ? ପଇସା ଦେବେ ଆମେ ଯିବୁ, ପଇସା ଦେବେ ଆମେ ଯିବୁ।
ଆଲୋ ଆଲୋ, ଆରେ ଏଇଟା ତ ପୁରା ଧୋଗଲା ମଣିଷ, ବର୍ଷା ଯୁଆଡ଼େ ଛତା ସିଆଡ଼େ। ଛି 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 ଛି। ନା ନା, ରାଣୀ ଦିଦିକି ଏ ବିଷୟରେ ପଚାରିବାକୁ ପଡ଼ିବ। ଆଚ୍ଛା ରାଣୀ ଦିଦି, ଆଚ୍ଛା ପଣ୍ଡାବାବୁ କଥା କିଛି ବୁଝିବନି, ସେ କ'ଣ କେଉଁ ଦଳରେ ହେଇପାରିଲେନି, ସେ କ'ଣ କହୁଛନ୍ତି ପଇସା ଯୁଆଡ଼େ ସିଏ ସିଆଡ଼େ, ମାନେ ବର୍ଷା ଯୁଆଡ଼େ ଛତା ସିଆଡ଼େ, କ'ଣ କହିବ ଏ ବିଷୟରେ?
ହେଲେ ଆପଣଙ୍କ ଚରିତ୍ର ଏତେ ଭଲ, ଏତେ ଭଲ, କିନ୍ତୁ ଆପଣ ଚରିତ୍ରହୀନ ଲୋକମାନଙ୍କୁ ଆପଣଙ୍କର ଦଳରେ ମିଶଉଛନ୍ତି ଆଜ୍ଞା।
ଯାହାକୁ ରାଣୀ ଦିଦି, ଏଇ ଯେଉଁ କଥାଟା କହିଲ ମୋ ମନକୁ ପାଇଗଲା। ଆରେ ନବୀନ ବାବୁ ଯେଉଁ ଦଳରେ ସବୁ ଯେଉଁ ମିଶାନ୍ତି, ଏଇଟା କୋଉ ରାମଚନ୍ଦ୍ର ଗୁଡ଼ା ଅଛନ୍ତି କି ସେଠି? କିଏ ଭଲ ଅଛି ଯଦି ଇଏ ଗଲେ? ଆଚ୍ଛା, ଯେଉଁ ଚରିତ୍ର କଥାଟି ଉଠିଲା, ମାନେ ଏଇଟା ତ ପଣ୍ଡାବାବୁଙ୍କ ଉପରେ ଉଠିଲା, ଆମେ ତ ସେ ବିଷୟରେ କିଛି ଜାଣିନୁ। ଆଚ୍ଛା, କେଉଁ ଚରିତ୍ର କଥା କହୁଛନ୍ତି ଟିକେ କହିଦେବ?
ଯୋଉମାନେ ପର ଘର ଭାଙ୍ଗୁଛନ୍ତି, ଯୋଉମାନେ ପର ଘଇତାମାନଙ୍କୁ ବାଡେଇକି ପର ସ୍ତ୍ରୀମାନଙ୍କୁ ଆଣି ପାଖରେ ଶୁଆନ୍ତି, ମଞ୍ଚ ଉପରେ ରେପ୍ କରନ୍ତି, ନିରୀହ ଝିଅ ମାନଙ୍କ ପାଖରେ ଶୋଇକି ତାଙ୍କୁ ପ୍ରେଗନେଣ୍ଟ କରେଇ ତାଙ୍କୁ ଛାଡ଼ିକି ଛୁଆ କରେଇକି କୁହନ୍ତି ଯେ ଆମେ ତାଙ୍କୁ ଚିହ୍ନିନୁ, ସେ କିଏ।
ଭାଇମାନେ, ଏଇ ଯେଉଁ କଥାଟା କେହି ବୋଧେ ରାଣୀ ଦିଦିଙ୍କର ଏ କଥାଟାକୁ ମଜାକ ଭାବୁଥିବ କି ଭାବୁଥିବ ରାଣୀ ଦିଦିଙ୍କର ଶତ୍ରୁ ଭାବିକି ରାଣୀ ଦିଦି ରାଗରେ ଏସବୁ କଥା କହୁଛନ୍ତି। ଭାଇ, ଏମିତି କିଛି କଥା ନାହିଁ। ପର୍ଟିକୁଲାର କେଉଁ ଗୋଟେ ମଣିଷ ପାଇଁ କି ଗୋଟେ, ବୁଝିପାରୁଛ ତ, ଯାତ୍ରା ବ୍ୟାକ୍ ସାଇଡ଼୍ରେ କିଛି ଲୋକଙ୍କର ଏଇଟା ହେଉଛି କଳା ସତ କଥା, ଯେଉଁଟାକି ବ୍ୟାକ୍ ସାଇଡ଼୍ରେ ଏଇସବୁ ଜିନିଷ ହେଉଛି। ଗୋଟେ ଲୋକର ଅସଲ କ୍ୟାରେକ୍ଟର, ଅସଲ ଚରିତ୍ର, ଯେଉଁଟାକି ରାଣୀ ଦିଦି କହୁଛନ୍ତି। ମାନିବାକୁ ପଡ଼ିବ ରାଣୀ ଦିଦି, ସାଲ୍ୟୁଟ୍ ତୁମକୁ, ଏତେ ସବୁ କଥା ମନ ଖୋଲିକି କହିପାରୁଛ ସେତିକି ସାହସ କରିକି। ରାଣୀ ଦିଦି, you are great.
ତମ ଦଳରେ ମିଶିବେ, ତମ ଦଳରୁ ପଇସା ଗାଣ୍ଡି ମାରି ଘରେ ପୁରେଇବେ, 2 ଟଙ୍କାର ସାହାଯ୍ୟ କରି 5 ଟଙ୍କାର ବାହା ବାହା ନେବେ, ମିଡିଆରେ କହିବେ କଣ ନା ଆମେ ସବୁ ତାଡ଼ିକି ଛୋଡ଼ି ପକେଇଛୁ।
Absolutely right. କାହିଁକିନା ଏଇ ଯେଉଁ ଜିନିଷଟା, ଏଇଟା ତ ଆମ ନବୀନ ବାବୁଙ୍କ ଦଳରେ ଆଜି ପର୍ଯ୍ୟନ୍ତ ହେଇ ଆସିଛି। କେଉଁ ବଡ଼ କଥାଟା? ଏଠି ଗୋଟେ ରାସ୍ତା ତିଆରି ହେଲେ ଭାଇ ଖାଲି ଛିଞ୍ଚି ଦେଇକି ବାହାବା ନିଅନ୍ତି, ଆମେ କରିଦେଲୁ। ଇନ୍ଦିରା ଆବାସ ଯାହାକୁ ଦିଆହେଉଛି, ତାର ଅଧା ପଇସା ନିଜେ ମାରିକି ଖାଇକି ବି ଲୋକ ଆମେ ଇନ୍ଦିରା ଆବାସ ଦେଇଛୁ। ଏଇଟା କେଉଁ ବଡ଼ କଥା ନୁହଁ। ଏଇଟା ହେଉଛି କଳା ସତ, ଯେଉଁଟାକି ରାନୀ ଦିଦି କହିଲେ। ଏଇଟା ସମସ୍ତେ ଜାଣିଥିବ, ଯିଏ ଟିକେ ବୁଝିଲା ସୁଝିଲା ପିଲା, ଟିକେ ପଢ଼ା ଲେଖା ହେଇଥିବ। ରାନୀ ଦିଦି ଏ ଯେଉଁ ପଦ କଥାଟା କହିଲେ, ଏଇଟା କେତେ ଦୂର ସତ କେତେ ମିଛ ତୁମେ ମାନେ ଭଲସେ ବୁଝିପାରୁଥିବ। ଇଏ କିଛି ମିଛ କଥା ନୁହଁ, ଯେଉଁଟାକି କେହି କହିବାକୁ ସାହସ କରୁନାହାନ୍ତି ଡରରେ, ଏଇଟା ରାନୀ ଦିଦି କହୁଛନ୍ତି ଯେ। କାହିଁକିନା ମୁଁ ତ ତାକୁ ବୋଧେ ଝାନ୍ସୀ ରାଣୀ ବୋଲି ମାନେ ଆମ ଓଡ଼ିଶାର, ଯେ ତାଙ୍କ ପାଖରେ ସେତିକି ସତ୍ସାହସ ଅଛି ବୋଲି ଆଜି ସେ କହୁଛନ୍ତି, ଯେଉଁଟାକି ଠିକ୍ କଥା ହିଁ କହୁଛନ୍ତି।
ହଁ, ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହଉଛନ୍ତି ନବୀନ ବାବୁ। ଓଡ଼ିଶାର ଜଗନ୍ନାଥ ହଉଛନ୍ତି ନବୀନ ବାବୁ। ଓଡ଼ିଶାର ଜଗନ୍ନାଥ ହଉଛନ୍ତି ନବୀନ ବାବୁ।
अरे, तुम्हारी खोपड़ी में भेजा है कि भजिया है?
କ'ଣ ହେଲା, କ'ଣ ହେଲା? ଆଉଥରେ, ଆଉଥରେ।
ଓଡ଼ିଶାର ଜଗନ୍ନାଥ ହଉଛନ୍ତି ନବୀନ ବାବୁ।
भाई साहब, कुछ ज्यादा नहीं हो गया ये?
ତୋତେ ଲାଜ ଲାଗୁନି ଟିକେ ତତେ? ମୋତେ ତତେ ଆପଣ କି ତମେ କହିବାକୁ ମୋତେ ଖରାପ ଲାଗୁଛି, ତୁ କହିବାକୁ ମୋତେ ହିଁ ଭଲ ଲାଗିଲାଣି ବର୍ତ୍ତମାନ। କାହିଁକି ନା ନବୀନ ପଟ୍ଟନାୟକ ହେଉଛି ଓଡ଼ିଶାର ଜଗନ୍ନାଥ। ଆବେ ମହାପ୍ରଭୁ ମାନେ ଆକୁ କିଛି ମୁଁ କହି ହିଁ ପାରୁନି। ମାନେ ଓଡ଼ିଶାବାସୀ ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, ସବୁ ରିକ୍ୱେଷ୍ଟ କରୁଛି, ତୁମେମାନେ କ'ଣ କହିବାର ଅଛି ମୋ କମେଣ୍ଟ ବକ୍ସରେ କୁହ। ମାନେ ନବୀନ ପଟ୍ଟନାୟକ, ନବୀନ ବାବୁ ଆମର ଓଡ଼ିଶାର ଜଗନ୍ନାଥ, ମାନେ ବୁଝିପାରୁଛ ତ? ଏ ମୋ ପାଟିରେ କିଛି ୱାର୍ଡ଼ ହିଁ ଏଥିପାଇଁ। ମାନେ ଏଗୁଡ଼ାକୁ ମୂର୍ଖ କହିବା ନା ମହାମୂର୍ଖ କହିବା ନା ଅମଣିଷ କହିବା ନା ଆଉ କ'ଣଟା କହିବା? ନବୀନ ବାବୁକୁ ମୁଁ ବି ରେସପେକ୍ଟ କରେ, ଭଲ ମଣିଷ ହିସାବରେ ଠିକ୍ ଅଛି, ସମସ୍ତେ ବି ରେସପେକ୍ଟ କରନ୍ତି। ତାପରେ କ'ଣ ନବୀନ ପଟ୍ଟନାୟକ, କ'ଣ ନବୀନ ବାବୁ ଆମର କ'ଣ ଓଡ଼ିଶାର ଜଗନ୍ନାଥ? ତାହେଲେ ଜଗନ୍ନାଥ କ'ଣ? ମୁଁ କିଛି ବୁଝିପାରୁନି। ମାନେ ଇଏ ଲୋକ କ'ଣ, ମାନେ ଯାହାକୁ କୁହନ୍ତିନି ବିପଦ କାଳ ବିପରୀତ ବୁଦ୍ଧି, ଇଏ ଲୋକର ବୋଧେ ଖରାପ ଟାଇମ୍ ପଳେଇ ଆସିଲାଣି, ଶେଷ ଟାଇମ୍ ପଳେଇ ଆସିଲାଣି, ଯେଉଁଥିପାଇଁ ଏମିତି ବିଳି ବିଳି ହେଉଛି, ଆଉ ମୁଣ୍ଡ କିଛି କାମ କରୁନାହିଁ।
ସେ ଏତେ ବିକାଶ କରିଛନ୍ତି ଓଡ଼ିଶାର, ଆହୁରି ବିକାଶର ବାର୍ତ୍ତା ଦେବେ।
ମାନେ ଜାଣିପାରୁଥିବ, ଏଇଭଳିଆ ଲୋକ ସେ ନିଜେ କିଛି ସମାଜ ପାଇଁ କରନ୍ତିନି କି କାହାର ଗୋଟେ ସାହାଯ୍ୟ କରନ୍ତିନି, କିନ୍ତୁ ଇଏ ନିଜର ଫାଇଦା ପାଇଁ କାହାର ଚାମଚାଗିରି କରିବାକୁ, କାହାର ପାଦ ଚାଟିବାକୁ ବି ପଛାନ୍ତିନି। ବା ୟା ପରେ ତମମାନଙ୍କର ମତାମତ କ'ଣ କମେଣ୍ଟ ବକ୍ସରେ ଜଣାଅ। ଭିଡ଼ିଓଟି ଥିଲା ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ।